ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ତାହେଲେ କହିବାର ଉଦ୍ଦେଶ୍ୟ ସମସ୍ତ ଧର୍ମ କର୍ମ ବିଚାର ନ କରି, ପାପ ପୁଣ୍ୟ ବିଚାର ନ କରି, ଯଦି ପ୍ରଭୁଙ୍କର ଚରଣରେ ମନ ମୁନକୁ ଲଗାଇକିରି ଯେଉଁ ପ୍ରାଣୀ, ଯେଉଁ ମନୁଷ୍ୟ କର୍ମ କରେ, ସେ ମନୁଷ୍ୟର କର୍ମକୁ ପ୍ରଭୁ ବହନ କରନ୍ତି ରେ। ଆପଣମାନେ ଉତ୍ତର ପାଇଲେ ତ? ପ୍ରଭୁ କେତେବେଳେ ଆମମାନଙ୍କର କର୍ମକୁ କର୍ମ କରାନ୍ତି? ଯେତେବେଳେ ଆମେମାନେ ମନକୁ ଭଗବାନଙ୍କ ପାଖରେ ଲଗେଇକିରି କର୍ମ କରିବା, ସେତିକି ବେଳେ ଯାଇକି ପ୍ରଭୁ ଫଳ ଭୋଗ କରିବେ। ସେଇଥିପାଇଁ ଦୁର୍ଯ୍ୟୋଧନ ଧର୍ମ କଣ ଅଧର୍ମ କଣ ଶାସ୍ତ୍ର ଜ୍ଞାନ ଜଣାଥିଲା। ଦୁର୍ଯ୍ୟୋଧନ କହୁଛି, ହେ କେଶବ, ଧର୍ମ କଣ ଅଧର୍ମ କଣ ମୁଁ କଣ ଜାଣିନି? ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୁଖୟ। ମନ ହିଁ ବନ୍ଧନର କାରଣ, ମନ ହିଁ ମୁକ୍ତିର କାରଣ। ହେ କେଶବ, ଏ ସଂସାର ଭିତରେ କୌରବ ମାନେ ଆଜି ପାଣ୍ଡବ ମାନଙ୍କ ସହିତ ଯେଉଁ ମୁଁ ଯୁଦ୍ଧ କରିଲି, ପାଣ୍ଡବ ମାନଙ୍କ ସହିତ ଯେଉଁ ଲୀଳାଟା କରିଲି, ଇଏ କାହା ପାଖରେ ମୁଁ କଣ ପାଣ୍ଡବ ମାନେ ମୋର ଶତ୍ରୁ କି? ପାଣ୍ଡବ ମାନେ ମୋର ଶତ୍ରୁ ନୁହନ୍ତି। ପାଣ୍ଡବ ମାନଙ୍କର କାର୍ଯ୍ୟ କଳାପଟା ମତେ ଭଲ ଲାଗିନଥିଲା। ଯେଉଁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକୁ ସମ୍ମାନ ଦେବା କେମିତି ଜାଣନ୍ତିନି। ଆରେ ମୁଁ ଯଦି ପଶା ଖେଳରେ ପଣ ରଖିଲି, ଭାଇ ଭାଇ ପାଖରେ ନତମସ୍ତକ ହେଇଥାନ୍ତା, ଏଇଟା କଣ ଯେ ଅପରାଧ ହେଇଥାନ୍ତା କି? ତେଣୁ ଦୁର୍ଯ୍ୟୋଧନ କହୁଛି, କେଶବ ଟିକେ ଶୁଣୁ, ପାଣ୍ଡବ ମାନେ ଯଦି ପାଞ୍ଚ ଭାଇ ମୋ ପାଦ ତଳେ ମସ୍ତକ ନୁଆଇ ଦେଇଥାନ୍ତେ, ଏଥିରେ ତ କିଛି ବିଶ୍ୱ ଧ୍ୱଂସ ହେଉନଥିଲା କି ପ୍ରଳୟ ହେଉନଥିଲା। ଇଏ ବିଡ଼ି ଟାଣୁଛନ୍ତି ନା କଣ ଧୂଆଁ ହଉଛି? ହଁ, ଓହୋ। ତେଣୁ ବାବୁରେ, ତେଣୁ ଦୁର୍ଯ୍ୟୋଧନ କହୁଛି, ହେ କେଶବ, ଏଠି ପାଣ୍ଡବ ମାନଙ୍କର କାର୍ଯ୍ୟକଳାପ ମତେ ଭଲ ଲାଗିନଥିଲା। ଯିଏ ଦ୍ରୌପଦୀକୁ ସମ୍ମାନ ଦେଇ ଜାଣନ୍ତିନି, ପଶା ଖେଳରେ ନିର୍ଲଜ ପାଣ୍ଡବ ପାଞ୍ଚ ଭାଇ, ତମେ ତମ ସ୍ତ୍ରୀର ସମ୍ମାନ ରକ୍ଷା କରିପାରୁନ, ଗୋଟେ ପରପୁରୁଷ ହାତରେ ଟେକି ଦଉଛ। ବାଲୁଙ୍କେଶ୍ୱର ମହାପାତ୍ର ଲେଖି ନାହାନ୍ତି, ଇଏ କୂଳ କ୍ରମାଗତ ଗୁଣାନୁରାଗିଣୀ ବଧୂ ରୂପା ରୂପ ଗଣି, ଇଏ କୂଳ ବଧୂ ଲଜ୍ଜା ପରହସ୍ତ ଦେଇ ରହିଲ ପ୍ରମାଦ ଗଣି।
ଯାଦୁବାରି ଖସ ଖସଲ ବଉଳ, ଯାଦୁବାରି ଖସ ଖସ, ଯାଦୁଆ ଡାକୁଛି ଯାଦୁଆଣି କୁଲ ରମ୍ପା ରମ୍ପି ହବା ଆସ।
ମତେ ଡର ଲାଗିଲାଣି ଏ ସ୍ୱର ପକେଇବା ପାଇଁ, ଜାଣିଲୁ?
ଆପଣ ଯଦି ଏ ସ୍ୱରରେ ହାତ ମାରିବେ, ମୋର ଇଆଡୁ ଫୁଟିବ।
ହଁ, ତୋର ଫୁଟିବ, ଫୁଟିଲେ ଆଉ କେହି ଏଠି ରହିବେନି।
ହଁ, ଆଉ ହଉଛି।
ହଁ, ତୁ ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ତେଣୁ ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତୁ ଯେଉଁ ପାଣ୍ଡବ ମାନଙ୍କୁ ସପୋର୍ଟ କରୁଥିଲୁ, ସପକ୍ଷରେ ରହିଥିଲୁ, ମୋର କଣ ଖାଲି ପାଣ୍ଡବ ମାନଙ୍କ ପ୍ରତି ରାଗ? ମନ ଥିଲା ତୋ ପାଖରେ। ଧର୍ମଟା କଣ ଅଧର୍ମଟା କଣ ତୁ ସବୁ ସୃଷ୍ଟି କରିଛୁ। ଧର୍ମ କେଉଁଠି ଅଛି, ଅଧର୍ମ କେଉଁଠି ଅଛି, ସବୁ ଜାଣିକିରି ତୁ ସେମାନଙ୍କ ସପକ୍ଷରେ ରହିଲୁ। ତେଣୁ ଯେତେବେଳେ 18,000 ଅକ୍ଷୌହିଣୀ ସୈନ୍ୟ ମୁଁ ମାଗିଥିଲି, କାହା ପାଖକୁ ଯାଇଥିଲି? ପଡୋଶୀ ରାଜ୍ୟମାନଙ୍କ ପାଖକୁ ଯାଇଥିଲି, ରାଜାମାନଙ୍କ ପାଖକୁ ଯାଇଥିଲି? ମୁଁ ତୋରି ପାଖକୁ ଯାଇଥିଲି। ତେଣୁ ଏ ମା, ଦୁର୍ଯ୍ୟୋଧନ କହୁଛି, ହେ କେଶବ, ମନଟାକୁ ମୁଁ ତୋତେ ଦେଇଥିଲି, ତେଣୁ ତୁ କଣ କହିଲୁ? ମୋ ଜୀବନରେ ମୁଁ ଯାହା ସବୁ କର୍ମ କରିଛି, ଭୁଲ କରିଛି, ପାପ କରିଛି। ହେ କେଶବ, ମୁଁ କିଛି ପାପ କର୍ମ କରିନି। ମୁଁ ପାପ କର୍ମ କରିଛି, ତୁ କଣ କର୍ମ କରିନୁ କି? ମୋ ବାପା ଭଉଣୀ ମୋର ଆପଣମାନଙ୍କୁ ବୁଝଉଥିଲେ ଭାଗବତର ଲେଖା। ଟିକେ ଆଜ୍ଞା ଶୁଣିବେ ଧୈର୍ଯ୍ୟ ଧରିକିରି, କେଡ଼େ ସୁନ୍ଦର ସୁନ୍ଦର ତଥ୍ୟ ଅଛି ଏଥିରେ। ଖାଲି ଅଳ୍ପ ସମୟ ନେଇକିରି ସେଇ ବିଷୟବସ୍ତୁକୁ ପୂରଣ କରିବି। ଦୁର୍ଯ୍ୟୋଧନର କେତେ ମହାନ ଚିନ୍ତାଧାରା, ଦୁର୍ଯ୍ୟୋଧନର କେତେ ପବିତ୍ର ଭାବନା ପ୍ରଭୁଙ୍କ ପ୍ରତି ଅଛି ଆଜ୍ଞା।
ତୁ ଡାଇରେକ୍ଟ କହ, ମୁଁ କଣ ପାପ କରିଛି ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ମୁଁ ପାପ କର୍ମ କରିଛି, ତୁ ପାପ କର୍ମ କରି।
କଣ ପାପ କରିଛି?
ପ୍ରଥମରେ କଣ କହିଲୁ ନା, ସାମାନ୍ୟ କଥାରେ ମୁଁ ମୋ ମାମୁଁ ବଂଶକୁ ମାରିଛି। ହଁ, ମୁଁ ମୋ ମାମୁଁ ବଂଶକୁ ମାରିଛି, ମୁଁ ତ କିଛି ଭୁଲ କରିନି। ତୁ କଣ ତୋ ମାମୁଁ ବଂଶକୁ ମାରି ନଥିଲୁ କି?
କଣ କେଡେ ବେହିଆ କିରେ?
କଣ
ତୁ ମାରିକିରି ଆହୁରି କହୁଛୁ କିଛି ଭୁଲ କରିନୁ?
ନା?
ହେ।
ତୋଠୁ ନିର୍ଲଜ ମୁଁ ତୋ କତିକି କାହିଁ ଆଇଲି କେଜାଣି କହିବାକୁ।
ମୁଁ ମାମୁଁ ବଂଶକୁ ମାରିଛି, ଠିକ କରିଛି, କିନ୍ତୁ ତୁ ଯୋଉ ମାମୁକୁ ମାରିଲୁ, ତୁ କେତେ ଦୂର ଠିକ କଲୁ?
ମୁଁ ମାରିଛି ମୋ ମାମୁକୁ?
ହଁ।
ମୁଁ ବିଲକୁଲ ମୋ ମାମୁକୁ ମାରିନି ରେ ଜେଜେ।
କୋଉଠି ମାରିଛୁ ଟିକେ ଶୁଣ।
କୋଉଠି ମାରିଛି ମନେ ପକେଇ
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
କଣ କଣ?
କଣ ପ୍ରମାଣ ଦେଲେ? ଯାହା ହଉ, ତୋ ମୁହଁଟା ଏଇଠି ଉଠୁଛି ମଞ୍ଚାରୁ।
ଏଇଠି ଉଠୁ।
ବାବୁରେ, ଜଗନ୍ନାଥ ଦାସ ଓଡିଆ ଭାଗବତରେ କଣ ଦେଖିଲେ?
ହଁ, କିଏ ଆସୁ
ଏ ମଞ୍ଚାରୁ ପଡି ମାମୁଁ,
ରାମା।
ଏ ମଞ୍ଚାରୁ ପଡି ମାମୁଁ ଏ ମଲା, ଇଏ ମତେ ଯେ ଦଇବ ରଖିଲା, ଏ ମତେ ଯେ
ରାରେ।
ମଞ୍ଚାରୁ ପଡି ମାମୁଁ ମଲା, ମତେ ଯେ ଦଇବ ରଖିଲା।
ମୁଁ କାଇଁ ମାରୁଥିଲି?
ଯେତେବେଳେ ତୋ ମାମୁଁ
ହଁ ହଁ, ମୁଁ ଜାଣିଛି।
କଂସ ଧନୁଯାତ୍ରା କରିବା ପାଇଁ ଧନୁତ୍ସବ ବେଳେ ତୋତେ ନିମନ୍ତ୍ରିତ କରିଥିଲା, ତୁ ସେହି ସମୟରେ ପରା କଂସର ରାଜ ଦରବାରକୁ ଯାଇଥିଲୁ।
ହଁ ହଁ, କରିଥିଲେ। ହଁ
କଂସର ରାଜ ଦରବାରରେ ଯେତେବେଳେ ପହଞ୍ଚି ଗଲୁ ନା, କଂସ ତୋତେ ଦେଖିଲା, ମଞ୍ଚାରୁ ଖସି ପଡିଲା।
ହଁ ହଁ ହଁ,
ଆଜ୍ଞା, ମଞ୍ଚାରୁ କାହିଁକି କଂସ ଖସିଲା?
କାଇଁ ଖସିଲା?
ପ୍ରଭୁ କାହାକୁ ତ ମାରନ୍ତିନି।
ଆଉ ମାରନ୍ତିନି ପ୍ରଭୁ?
ନା। ନା।
ଆଉ ଏଠି କେମିତି ଦୁର୍ଯୋଧନ କହୁଛି, କୋଉ ହିସାବରେ କହୁଛି, କୋଉ ବିବେକରେ କହୁଛି ପ୍ରଭୁଙ୍କୁ?
ଶୁଣନ୍ତୁ କେଡ଼େ ସୁନ୍ଦର ତଥ୍ୟ।
ହଁ,
ଯଦି ଆଜିର ପାଲା ଆପଣମାନେ ଠିକ ଭାବରେ ନ ଶୁଣିବେ, ତାହେଲେ ମୁଁ ଭାବୁଛି ମାନେ ମୋର କିଛି ଅପରାଧ ହେଇଯାଇଛି।
ନ ଶୁଣିବେ, ହଁ ହଁ
ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ
କଂସ ମଞ୍ଚାରେ ବସିଥିଲା, କୃଷ୍ଣ ତ ମାରିବାକୁ ଯାଇନଥିଲେ।
ହଁ
କୋଉ ନ୍ୟାୟରେ କଂସ ଆଜି ଖସିଲା?
ହଁ, କୁହ।
ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯେ ଦୈବ ରଖିଲା।
ରଖିଲା।
ମୋତେ ଯେ ଦୈବ ରଖିଲା ମାନେ କାହାକୁ ରଖିଲା?
କାହାକୁ ରଖିଲା?
ଦୈବ କାହାକୁ ରଖିଲା?
କାହାକୁ ଦୈବ ରଖିଲା?
ମଞ୍ଚାରୁ ତ କଂସ ଖସିକି ମଲା, ତାହେଲେ ସେଠି କୋଉ ଦୈବ ଆଜି ମୋତେ ରଖିଲା? ଟିକେ ମୋ ବାପା ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ରଖିଦେବେ। ହଁ
ପବିତ୍ର ରାଜପ୍ରାସାଦରେ ଛିଡା ହେଇଛନ୍ତି ଆଜି ଭଗବାନ କୃଷ୍ଣ। ଆପଣମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ। ଟିକେ ବାବା, ଭଉଣୀ ମୋର ଆପଣମାନଙ୍କ ପାଖରେ ପାଲା ଶୁଣାଉଥିଲେ ଜଗନ୍ନାଥ ଦାସଙ୍କର ଓଡିଆ ଭାଗବତର କଥା।
ହଁ, କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ ନା, ଦୁଷ୍ଟ ବି ନାଶି ସନ୍ଥ ପାଳୁ ତୋ ନାମ ପର, ତୋ ନାମ ପର, ତୋ ନାମ।
କଣ ଲେଖିଲେ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ, ଦୁଷ୍ଟ ବିନାଶୀ ସନ୍ଥ ପାଳୁ ତୋ ନାମ ପରମ ଦୟାଳୁ। ଯିଏ ଆଜ୍ଞା ପରମ କୃପାଳୁ। ଏ ଭାଇ, ନା ଟିକେ ଟିକେ ଶୁଣନ୍ତୁ, ଆପଣ ସେଇଠି ବସନ୍ତୁ, ଆପଣଙ୍କ କଥା ସେଇଠି ବସନ୍ତୁ, ପାଟି ବନ୍ଦ
ଜଗନ୍ନାଥ ନାଇଁ ଶୁଣ, ଜଗନ୍ନାଥଙ୍କ ଚାରି ଅକ୍ଷର ତମକୁ କହିଦେଲେ ତମେ ଖସି ପଳେଇବ, ପାଲା ଦେଖିବନି।
ଚାଲିବ। ହଁ
ସେଇଥିପାଇଁ ଆମକୁ ରଖିଛୁ,
ହଁ ହଁ ହଁ, ବସ, ତମେ ଚୁପଚାପ ବସିଲେ କୁହାହବ, ନହେଲେ କୁହାହବନି।
କହିବୁ ଛାଡ଼ିବୁ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯଦି ଭଗବାନ କୃଷ୍ଣ ହେଲେ ପରମ ଦୟାଳୁ ପରମ କୃପାଳୁ, ଗୋଟିଏ ବାପା ଯଦି ତାର ଦୁଇଟା ପୁଅ ବା ତିନିଟା ଚାରୋଟି ସନ୍ତାନ ଜନ୍ମ ଦେଇଛି, ଜେଜ ପୁଅ ଯଦି ବାଳୁଙ୍ଗା ହେଇଗଲା, ଦୁଇ ପୁତ୍ର କିମ୍ବା ଚାରି ପୁତ୍ର ହେଇଥାଉ, ଟିକେ ଟିକେ, ପୁଅ ଯଦି ବାଳୁଙ୍ଗା ହେଇଗଲା, ଚାରି ପୁତ୍ର ଭିତରୁ ଯଦି ଗୋଟିଏ ପୁତ୍ର ବାଳୁଙ୍ଗା ହେଇଗଲା, ବାପା କଣ ତାକୁ ସ୍ନେହରୁ ଉଣା କରିବ କି? ବାପା କଣ କେବେ ତାକୁ ଦାଣ୍ଡରେ ଫୋପାଡ଼ି ଦବ କି? ତାହେଲେ ତୋ ନାମ ପରମ ଦୟାଳୁ ଦୁଷ୍ଟ ବିନାଶୀ ସନ୍ଥ ପାଳୁ।
ସକାଳୁ
ଏ କଥା ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ। ଏ କଥାକୁ ଆମେ ଅର୍ଥ କରିବା ଗାୟକ ଗାୟିକା ମାନଙ୍କର ଭୁଲ। ଆପଣମାନେ ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ। ହଉ ହଉ, ଟିକେ ଟିକେ ସିଏ ଛାଡ଼ନ୍ତୁ, ମୁଁ ତାଙ୍କୁ ହଉ ତାଙ୍କ ସାଥିରେ ପାଟି କଲେ ନାହିଁ, ମୁଁ ଯାହା କହିବି କହିବି, ଆପଣ କିଛି କୁହନ୍ତୁନି।
ହଁ, ଟିକେ ଚାହା ପିଉନାହାନ୍ତି, ତାଙ୍କର ସବୁ ସରିଯାଉ। ନାଇଁ, ଆପଣ ଟିକେ
ମୋ ଭାଇକୁ ମୁଁ କହିବିନି। କହିବାର ଉଦ୍ଦେଶ୍ୟ ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ। କଣ ଲେଖିଲେ?
ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯେତେବେଳେ ବିଶ୍ୱରେ ପାପ ଭାରା ଅଧିକ ହୁଏ, ପାପୀମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସନ୍ତି। ଯଦି ଆସିଲେ ପ୍ରଭୁ ହେଲେ ପରମ କୃପାଳୁ, ପରମ ଦୟାଳୁ। କିନ୍ତୁ ଏଠି ପ୍ରଭୁ କାହାକୁ ମାରନ୍ତିନି। କହିବାର ଉଦ୍ଦେଶ୍ୟ, କଂସକୁ ତ ଭଗବାନ କୃଷ୍ଣ ମାରିବାକୁ ଯାଇନଥିଲେ, ତାହେଲେ ଦୁଷ୍ଟ ବିନାଶୀ ସନ୍ଥ ପାଳୁ, ଇଏ କଥାଟା କଣ ଭୁଲ କି? ତାହେଲେ କୋଉ ଦୁଷ୍ଟକୁ ପ୍ରଭୁ ଏଠି ମାରିଲେ? ମଣିଷକୁ ଭଗବାନ ଆଜି ପଶୁମାନଙ୍କୁ ବା ପାପୀମାନଙ୍କୁ ଭଗବାନ ମାରନ୍ତିନି, ତାହେଲେ ମାରନ୍ତି କିଏ? ଏଇଠି ଆପଣମାନେ ନିର୍ଯାସ ପାଇପାରିବେ ପ୍ରକୃତରେ କୋଉ ଦୁଷ୍ଟକୁ କିଏ ମାରେ।
ନିର୍ଯାସ ଏଇଠି।
ବାସ୍ ଦେଖିବା।
ଟିକେ ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ। ପାଠ ଏଠି ଆପଣମାନଙ୍କର କଂସର ରାଜପ୍ରାସାଦରେ ଛିଡା ହେଇଛନ୍ତି କୃଷ୍ଣ।
ଆଉ
ଭଗବାନ।
ଦୁର୍ଯୋଧନ ଏଣେ ମନେ ପକେଇ ଦଉଛି, ତୋ ମାମୁଁ କଂସକୁ ତୁ ମାରିଥିଲୁ।
ବାସ୍।
ଇଏ କଥାକୁ ନେଇ ଆଜ୍ଞା ଏତେ ବାଟ ଆଲୋଚନା ଯାଇଛି।
ଏଇ ତ କଥା ଆଉ।
ଏଇ ତ କଥା। ଆଉ ମୁଁ ଯୁଆଡେ ଯିବି ଆପଣ ମୋ ପଛରେ ଯିବେ, ମୋ ପଛରୁ ବୁଲିଲା ମାନେ ସରିଗଲା, ମୁଁ ପୁଣି ସେଇଠିକି ଫେରିବି, କିଛି ଅସୁବିଧା ନାହିଁ।
ଆଉ କହୁଛ ନାମ ନବ ଯେ ଆପଣ ଯେତେବେଳେ ବସା ଘରକୁ ଯିବେ ସବୁ ଗୋଡେଇକିରି ଯିବେ, ଆପଣ ପଛରେ ଜାଗା ହବନି।
ହଁ, ପୁଣି ଦେ।
ଆମେ ସେଇଠୁ ଆପଣଙ୍କୁ କହି ବିଗିଡ଼ିବୁ, ଶୋଇବାକୁ ଜାଗା ନଥିବ। ତମେ ଏତେ ଲୋକଙ୍କୁ କଣ କହୁଛ ମୁଁ ଯୁଆଡେ ଯିବି ମୋ ପଛରେ ଯିବ?
ଆରେ ସିଏ କଣ ବସା ଘରୁ ସେ ବସା ଘରୁ ଯିବା କଥା କହିଲେ?
ସେ ବସା ଘରେ ଜାଗା ହବ? କହିଲେ ମୁଁ ଯୁଆଡେ ଯିବି ମୋ ପଛରେ ଯିବେ ଆପଣ ମାନେ।
ବିଷୟ ବିଷୟ।
ଆରେ ନାଇଁ ରେ, ମୁଁ ବିଷୟବସ୍ତୁ କଥା କହୁଛି। ହଉ ହେଲା, ମୋ ଭାଇମାନେ ସାର୍ ମାନେ ଯଦି ଯିବେ ଟିକେ ସ୍ନେହର ସହିତ ମତେ ଟିକେ ଆଶୀର୍ବାଦ ବଶତଃ ମତେ କଥାବାର୍ତ୍ତା ପତେ କହିକିରି ଗୋଟେ ସ୍ନେହର ସହିତ ଯିବେ ଦେଖା କରିବାକୁ, କିଛି ଅସୁବିଧା ନାହିଁ।
ହଁ, ଜାଣିଥିଲେ ଏମିତିଆ ଭିକାରୀ ବାଳଙ୍କ ସାଙ୍ଗରେ ଆମେ ଆସିନଥାନ୍ତୁ।
ଆଜ୍ଞା ଆଜ୍ଞା,
ଆଶୀର୍ବାଦ ଭିକ୍ଷା କରିବାକୁ ମାଗିବାକୁ କେମିତି ହଉଛନ୍ତି ଦେଖୁଛ?
ଲୋକ କେମିତି ମତେ ବେଜିତ କରୁଛି।
ଆଶୀର୍ବାଦ ମନକୁ ଦେବେ, ତମେ ଏମିତି କାହିଁ ହଉଛ?
ଏ ରହ,
ଆଉ କର୍ମ ନାହିଁ ଫଳ, ତମେ ଯେମିତିଆ କର୍ମ କରିବ ସେମିତି ମନକୁ ଆଶୀର୍ବାଦ ଉଛୁଳିକିରି ପଡିବ।
ହଉ ହଉ, ରହ ରହ। କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ମୋର ଛିଡା ହେଇଛନ୍ତି।
କଣ ମା? ହଁ।
ଆହା, କେତେ କାନ୍ତ କମନୀୟ ସୁନ୍ଦର ରୂପ ମୋ ପ୍ରଭୁଙ୍କର। ଏମିତି କଂସ କଣ ଦେଖିଲା ଯେ ଭଗବାନ କୃଷ୍ଣଙ୍କୁ ଦେଖିକିରି ମଞ୍ଚାରୁ ଖସି ପଡିଲା? କିନ୍ତୁ କଣ ଦେଖୁଛନ୍ତି ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ଲେଖିଲେ।
କଣ କଲମ କଲେ?
ସନ୍ଥ ତୁଳସୀ ଦାସ ରାମଚରିତ ମାନସ ପଦଟିଏ ପ୍ରମାଣ ଆସୁଛି।
ରାମଚରିତ ମାନସରେ କଣ?
ଆଜି ଦୁର୍ଯୋଧନ ପ୍ରଭୁଙ୍କୁ କହୁଛି କଂସ କେମିତି ମଞ୍ଚାରୁ ଖସିଲା, କାରଣଟା କଣ?
ବାସ୍, କେମିତି? କଣ ବିକଜ?
ବାବୁରେ, ଯିଏ ଯେମିତି ଭଗବାନଙ୍କୁ ଭାବିଲା, ଭଗବାନଙ୍କର ଯାହାର ଯାହା ପ୍ରତି ଭାବନା, କାହିଁକି କଣ ପାଇଁ ଆଜି ଭକ୍ତମାନେ କେଉଁ କେଉଁ ଭାବରେ ଦେଖୁଛନ୍ତି ପ୍ରଭୁଙ୍କୁ, ଯିଏ ଯେମିତି ଦେଖିଲା ପ୍ରଭୁ ତାକୁ ସେମିତି ଭାବନା ଭିତରେ ଦେଖାଦେଲେ, ମାନେ ସେମିତି ଭାବନା ତାକୁ ଦେଖେଇଲା।
କାହିଁକି ପ୍ରଭୁଙ୍କୁ?
ପ୍ରଭୁ କାହାକୁ ଦେଖା ଦିଅନ୍ତିନି। କେମିତି?
କେମିତି ଜାଣିବା?
ଏ ପୁଅ ଚମର ଦେ,
ହଁ।
ବୋଲ ଶ୍ରୀରାମ ଇଏ ଜୟ ରାମ ଜୟ ଜୟ ରାମ। ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସରେ ପଦ ପଢା ହେଉଥିବ, ଏଣେ ବ୍ୟାସଦେବଙ୍କର ଭଗବାନ କୃଷ୍ଣଙ୍କର ରୂପଟା କେମିତି ତା ଭିତରେ ଶ୍ଲୋକ ଡକା ହବ। ସଂସ୍କୃତ ଭାଗବତ ବ୍ୟାସଦେବ ସୁନ୍ଦର ଭାବରେ ଲେଖିଛନ୍ତି। ବୋଲ ଶ୍ରୀରାମ
ଜୟ ହୋ।
ଜୟ ରାମ ଜୟ ଜୟ ରାମ। ଏ ସଙ୍କଟ ମୋଚନ ଜୟ ହନୁମାନ ଶ୍ରୀରାମ ଏ ଜୟ ଜୟ ଏ ସଙ୍କଟ ଏ ଶ୍ରୀରାମ ଜୟ ରାମ ଜୟ ଜୟ ଚଲକା ଏ ଜାଙ୍କି ରହିବା ପ୍ରଭୁ ମୂରତି ଦେଖି ଦୀନ ତେସି।
ଶ୍ରୀରାମ ଜୟ
ये ଜୟ ଜୟ ये ସଂକଟ
ରାମ, ଜୟ ହନୁମାନ।
ये ରହେ ଅସୁର ଛଲ ଛନିପ ଦେଶ, ତିନ ପ୍ରଭୁ ପ୍ରକଟ କାଲ ସମ ଦିଶା।
ଶ୍ରୀରାମ ଜୟ
ये ଜୟ ଜୟ ରାମ।
ରାମ, ଜୟ ହନୁମାନ।
ବିଦୂଷଣ ପ୍ରଭୁ ବିରାଟମୟ ଦିଶା, ବହୁମୁଖ କରପଗ ଲୋଚନ ସୀତା।
ଶ୍ରୀରାମ ଜୟ ରାମ,
ଜୟ ରାମ ହେ ସଙ୍କଟ
ଜୟ ହନୁମାନ।
ये ହରି ଭକ୍ତ ନ ଦେଖେ ଦୋ ଭ୍ରାତା, ଇଷ୍ଟ ଦେବ ଇବ ସବ ସୁଖଦାତା।
ଶ୍ରୀରାମ ଜୟ
ये ଜୟ ଜୟ ରାମ,
ଜୟ
ये ଶ୍ରୀ ରାମ। ୟମୁନା ନିକଟ ତଟସ୍ଥିତ, ୟମୁନା ନିକଟ ତଟସ୍ଥିତ ବୃନ୍ଦାବନ କାନନେ ମହାରମେ କଳ୍ପଦ୍ରୁମତଲ ଭୂମୌ ଚରଣ ଚରଣ ପରିସ୍ଥାପ୍ୟ କୃଷ୍ଣ ଘନ ନୀଲଂ ସ୍ୱତେଜସା ଭାସୟନ୍ତମିହ ବିଶ୍ୱଂ ପୀତାମ୍ବର ପରିଧାନଂ ଚନ୍ଦନ କର୍ପୂର ଲିପ୍ତ ସର୍ବାଙ୍ଗಂ।
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଏ ସଙ୍କଟ ମୋ ଏ ଜୟ ହନୁମାନ, ଏ ଶ୍ରୀ ରାମ ଜୟ ରାମ ଜୟ ଜୟ ଏ ସଙ୍କଟ ମୋଚନ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଏ ସଙ୍କଟ ମୋଚନ ଜୟ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ପ୍ରଭୁ ପୀତ ବସ୍ତ୍ରକୁ ପିନ୍ଧି ଚନ୍ଦନ ଚର୍ଚ୍ଚିତ ଦେହ, ନୀଳ କଳେବର ଶରୀର, ତୁଳସୀ ଦାସ ଲେଖିଲେ, ଯାକି ରହି ଭାବନା ଜେସି, ଯିଏ ଯେମିତି ପ୍ରଭୁଙ୍କୁ ଭାବିଲା,
ଜେସି ବାସ୍
ଯାକି ରହି ଭାବନା ଜେସି, ପ୍ରଭୁ ମୂରତି ଦେଖ ତିନ ତେସି।
ଜେସି ଦେଶୀ
ଯିଏ ଯେମିତି ଯେ ଯୋଉ ଭାବିଲା ଭଗବାନଙ୍କୁ, ପ୍ରଭୁ ତାକୁ ସେମିତିଆ ଦେଖାଗଲେ।
ବା ବା ବା
କିନ୍ତୁ ପ୍ରଭୁଙ୍କର ସେଇ ଗୋଟିଏ ରୂପ, ଦିଟା ରୂପ କେବେ ସେ ଧାରଣ କରିନାହାନ୍ତି।
ନା
କିନ୍ତୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତୁମେବ ଦେବ ଦେବ
କେହି କେହି ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ପିତା ରୂପରେ ଭାବୁଛନ୍ତି, ଆଉ କେହି କେହି ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ସଖା ବୋଲି ଭାବୁଛନ୍ତି।
ବାସ୍ ବେଶ
ସତରେ କଣ ଆମ ସଖା ଆସି ଛିଡା ହେଇଛି କି?
ଆହା
ଆଉ କେହି କେହି ଭକ୍ତମାନେ ଭାବୁଛନ୍ତି କଣ ଗୋଟେ ବୀର ପୁରୁଷ ରାଜା, କ୍ଷତ୍ରିୟ ରାଜା ଛିଡା ହେଇଛି କି?
ବେଶ
ଆଉ କେହି କେହି ପୁରୁଷମାନେ ଭାବୁଛନ୍ତି, ଭକ୍ତମାନେ ଭାବୁଛନ୍ତି ଯେ ଆମ ସ୍ୱାମୀ କଣ ଛିଡା ହେଇଛନ୍ତି କି ରାଜପ୍ରାସାଦରେ?
କଣ ଭାବିଲେ? ବାସ୍
କେହି କେହି ଭାବୁଛନ୍ତି ଆମ ପ୍ରେମିକ କଣ ଛିଡା ହେଇଛନ୍ତି କି?
ବାସ୍
ଭଗବାନ କୃଷ୍ଣକୁ ଯେ ଯେମିତି ଭାବିଲା, ବିଦୂଷଣ ପ୍ରଭୁ ବିରାଟମୟ ଦିଶା, ବହୁମୁଖ କରପଗ ଲୋଚନ ସୀସା, ରହେ ଅସୁର ଛଲ ଛନିପ ବେଶା, ତିନ ପ୍ରଭୁ ପ୍ରକଟ କାଲ ସମ ଦିଶା।
ବେଶ ବାସ୍
ଯିଏ କେହି କେହି ଶତ୍ରୁମାନେ ଭାବୁଛନ୍ତି ଯୋଉମାନେ ମୃତ୍ୟୁକୁ ଭୟ କରନ୍ତି, କିଏ? କଂସ ଯେମିତି ମୃତ୍ୟୁକୁ ଭୟ କରିଥିଲା। କାହିଁକି ସେ ମୃତ୍ୟୁକୁ ଭୟ କରୁଥିଲା? କଂସ ଧର୍ମ କଣ ଅଧର୍ମ କଣ ଜ୍ଞାନ ତା ପାଖରେ ଅଛି। କଂସ କହିଲା, ମୁଁ ଯଦି ଭକ୍ତି ମାର୍ଗରେ ଯିବି ନା, ମତେ ବହୁତ ଟାଇମ ଲାଗିବ, ପ୍ରଭୁଙ୍କ ପାଖରେ ରହିବାକୁ ପଡିବ। ମୁଁ ଏମିତି ଭୟ କରିବି ପ୍ରଭୁଙ୍କୁ, ପ୍ରଭୁ ମତେ ଯଥାଶୀଘ୍ର ନେଇଯିବେ, ମାରିଦେବେ।
ବେଶ।
ନାଇଁ, ଭଗବାନ କୃଷ୍ଣଙ୍କୁ କଂସ କେବେ ଭଗବାନ ବୋଲି ଭାବେ ନା।
ନା।
ଭଗବାନ କୃଷ୍ଣଙ୍କୁ କଂସ କଣ ଭାବେ? ସତେ କଣ ଯମ ମହାରାଜା କି?
ବାବା।
କେମିତି ଯମ ମହାରାଜା?
କେମିତି?
ଯେ ଯମ ମାନଙ୍କର ଯମ। ଆପଣ ମାନଙ୍କୁ ମୁଁ କହୁ,
ଆଉ ଆପଣ କହୁନାହାନ୍ତି, ଆଉ କିଏ କହୁଛି?
ଭଗବାନ କୃଷ୍ଣ। ବିଚାରକ ମଣ୍ଡଳୀ, ଭଗବାନ କୃଷ୍ଣଙ୍କୁ କଂସ ଦେଖିଲା କେମିତି, ପଢିଲା କେମିତି?
କେମିତି?
କଂସର ଭାବନାଟା କଣ ଥିଲା ବାବୁରେ? କଂସ ଭଗବାନଙ୍କୁ ଯମ ରୂପରେ ଦେଖିଥାଏ। ଯମ ମାନଙ୍କର ଯେ ଯମ କେମିତି ନା, ଆପଣ ମାନଙ୍କର କଠ ଉପନିଷଦ ପ୍ରମାଣ ଦେଲେ।
କଣ?
କଠ ଉପନିଷଦ ବେଦର ପ୍ରମାଣ। ଯମ ମାନଙ୍କର ଯମ କେମିତି ଭଗବାନ କୃଷ୍ଣ ନା, ଭୟାଦସ୍ୟାଗ୍ନିସ୍ତପତି ଭୟାତପତି ସୂର୍ଯ୍ୟ ଭୟାତ ଇନ୍ଦ୍ରବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମ।